ତେଲ ଟିକେ ପକେଇଲେ, ଆଗେ ଟିକେ ତେଲ ପକେଇଲେ।
ହୁଁ ହୁଁ ହୁଁ
ତେଲ ତାତିଲେ, ଗରମ ହେଇଗଲେ ତେଲ, ତାପରେ ପରିବା ପଡ଼ିବ।
ଆଳୁ ବାଇଗଣ ନା?
ଆଳୁ ବାଇଗଣ। ତାପରେ ଲୁଣ ଟିକେ ପଡ଼ିବ, ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଭଲକି ମିଶେଇକି ଗୋଳେଇଦେବା। ହେଲା। ଆଉ ଟମାଟୋ ଚୁନା ପକେଇବା। ତାପରେ ଏହାର ଢାଙ୍କିଦେବା। ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଟିକେ ସେ ନାଲା ପଡ଼ିଗଲା, ହେଇଗଲା, ତାକୁ କାଢ଼ିଦେଲି। କାଢ଼ିକି ସେ ଥାଳିରେ ତାପରେ କଡ଼େଇଟା ବସେଇକି ତାପରେ ତେଲ ଟିକେ ପକେଇବା, ସ୍ଲାଇଡ୍ ତେଲ ଟିକେ ପକେଇବା। ତାପରେ ଅଳ୍ପ ସ୍ଲାଇଡ୍ ସୋରିଷ ଦୁଇଟା ଫୁଟେଇଦେବା। ତାପରେ ମସଲା ପକେଇଦେବା।
ଛୁଙ୍କ ଦେଇକି ଏଇଟା ମସଲାଟା ଦିଆ ହୁଏ ନା?
ମସଲାଟା ପକେଇଦେବା, ଟିକେ ଭାଜିବା। ଟମାଟର କାଟିକି ପଡ଼ିବ। ଟିକେ ମସଲାଟାକୁ ଦେଇକି ଘାଣ୍ଟି ଦେବାକୁ ପଡ଼ିବ।
ଆଦେହରେ ବଢି ପକେଇଲେ ବି ହବ, ନହେଲେ ଏମିତି ବି
ନାଇଁ, ଏମିତି ହବ, ବଡ଼ି ପଇଲେ ବି ହବ।
ମସଲାଟା ଟିକେ କଞ୍ଚା ସ୍ମେଲ
ଆସିବନି ଆଉ।
କିନ୍ତୁ ପ୍ରାୟ ଲୋକ ତ କଞ୍ଚା ସୋରିଷ ବି ସେମିତି କରନ୍ତି।
ହଁ, ସେମିତି ହବ, ସେମିତି ବି ହବ।
କିନ୍ତୁ ଏମିତି କଲେ ଟିକେ ଟେଷ୍ଟି।
ହଁ, ଏମିତି ହେଲେ ଟିକେ କଣ ଟିକେ ଭଲ, ଆଖିକି ବି ଭଲ ଦେଖାଯିବ, ଖାଇବାକୁ ବି ଭଲ ଟେଷ୍ଟ ଲାଗିବ। ତାପରେ ଆକୁ ପକେଇବାକୁ ପଡ଼ିବ। ପକେଇ ମସଲାକୁ ଭାଜିକି ଦେଇକି ଗୋଳେଇ ଦେବାକୁ ପଡ଼ିବ।
ଗୋଳେଇଦେବା।
ଗୋଳେଇ ସାରିଲା ପରେ କିଛି ସମୟ ପରେ ତାକୁ ପାଣି ଦେବାକୁ ପଡ଼ିବ। ଏମିତିକି ଦେବାକୁ ପଡ଼ିବ। ତାପରେ ତାପରେ ୟାକୁ ଢାଙ୍କିଦେବା ଥାଳିଟା, ଢାଙ୍କିଦେବା।
କେତେ ସମୟ ହବ?
5 ମିନିଟ୍ ଭିତରେ ହେଇଯିବ, ସିଝି ଯାଇଛି ନା ଭାଜିବାରେ।
ଏଟା ତ ସିଝି ଯାଇଛି, ହଁ।
ହଁ, ଟିକେ ଜଷ୍ଟ ଫୁଟି ଆସିଲେ ତାପରେ ଟିକେ ନୁହଁ, ଲିଟୁ ମୁଁ ମିଶିକି।
କୁହନ୍ତୁ।
ଏବେ ହେଇଗଲା ନା, ଦେଖିବା ଟିକେ।
ୱାଓ, ଭଲ ସ୍ମେଲ ଆସୁଛି।
ହଁ, ଏବେ ହେଇଗଲା ତରକାରୀ। ଟିକେ ଟେଷ୍ଟ କରି ଦେଖ କେମିତି ଲାଗୁଛି।
ଏତେ ନାହିଁ, ଅଳ୍ପ ଦିଅ, ଅଳ୍ପ ଦିଅ, ଗରମ ଅଛି ନା।
ହଁ, ଆଉ ଟିକେ ଟେଷ୍ଟ କରି ଦେଖ। ଚାମଚ।
ଭାଉଜଙ୍କର ବାଇଗଣ ଆଳୁ ଟମାଟୋ ଝୋଳ ଦେଖିବା ଟେଷ୍ଟ କେମିତି ହେଇଛି। ୱାଓ, ବଢ଼ିଆ ଟେଷ୍ଟ ହେଇଛି। ଗାଁ ଗହଳିରେ ତ ପ୍ରାୟ ଏଇ ଟାଇପ୍ର ତରକାରୀ କରିକି ଖାଆନ୍ତି। ତାପରେ ଆଉ ଗୋଟେ ଜିନିଷ, ପରିବା ସର୍ଟ ଥିଲେ ବି ଏମିତି କରିକି ବି ଖାଇପାରିବେ ଆପଣମାନେ। ଭଲ ଲାଗୁଛି, ମୋତେ ଭଲ ଲାଗୁଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଆପଣ
ଭାଉଜ ତ ମୋତେ କରିକି ଦେଲେ, ଖୁଆଇଲେ। ଆପଣ ଘରେ ଏଇ ପ୍ରୋସେସ୍ କରନ୍ତୁ, ଦେଖିବେ, ଖାଇବେ, ଟେଷ୍ଟଟା କ'ଣ ନିଜେ ଜାଣିପାରିବେ।
ବହୁତ ଭଲ ଲାଗିବ।
ଆଚ୍ଛା ହଉ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, ଶୁଣନ୍ତୁ, ଯେମିତି ବେଲ୍ ଆଇକନ୍ଟାକୁ ଦବାଇବା ପାଇଁ ଭୁଲି ନଯିବେ। Thank you.